ମହିଳାଙ୍କୁ ଅଗ୍ରାଧିକାର ଦେବା ପାଇଁ ଲଢୁଛି ବିଜେଡି। 33% ସଂରକ୍ଷଣ ପାଇଁ ସଂସଦରେ ଉଠିଲା ପ୍ରସଙ୍ଗ। ବିଲ୍ ଗୃହୀତ କରିବାକୁ ପ୍ରସ୍ତାବ ଦେଲେ ବିଜେଡି ସାଂସଦ। ମହିଳାଙ୍କୁ ସଦା ସର୍ବଦା ଅଗ୍ରାଧିକାର ଦେଇ ଆସିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଯୋଜନାରେ ମହିଳାମାନଙ୍କୁ ସାମିଲ କରି ରୋଜଗାରକ୍ଷମ କରିବା ସହ ଦେଇଛନ୍ତି ସ୍ୱତନ୍ତ୍ର ପରିଚୟ। ସେଭଳି ବିଧାନସଭା ଓ ସଂସଦରେ ମଧ୍ୟ ମହିଳାଙ୍କ ସଂରକ୍ଷଣ ବୃଦ୍ଧି ପାଇଁ ଲଢ଼େଇ କରିଆସୁଛି ବିଜେଡି। ଏପରି ପରିପ୍ରେକ୍ଷୀରେ ପୁଣି ସଂସଦରେ ଏହି ପ୍ରସଙ୍ଗକୁ ଦୋହରାଇଛନ୍ତି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। ସଂସଦରେ ମହିଳାଙ୍କୁ 33% ସଂରକ୍ଷଣ ପ୍ରଦାନ ନିମନ୍ତେ ସସ୍ମିତ ଦାବି କରିବା ସହ ଅନ୍ୟ ସମସ୍ତ ରାଜନୈତିକ ଦଳ ଏବଂ କେନ୍ଦ୍ର ସରକାର ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏଥିସହ ମହିଳାଙ୍କ ସଂରକ୍ଷଣ ବିଲ୍ ପାରିତ କରିବା ନିମନ୍ତେ ସମସ୍ତେ ସହଯୋଗ କରିବା ଆବଶ୍ୟକ ବୋଲି ମତ ରଖିଛନ୍ତି। ସୂଚନା ଅନୁଯାୟୀ, ବିଧାନସଭା ଓ ସଂସଦରେ ମହିଳାଙ୍କୁ 33% ସଂରକ୍ଷଣ ପାଇଁ ଦେଶରେ ପ୍ରଥମ ଥର ସ୍ୱର ଉତ୍ତୋଳନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଦେଶର 22ଟି ରାଜନୈତିକ ଦଳକୁ ସମର୍ଥନ ଲାଗି ବିଜେଡିର ପ୍ରତିନିଧି ଦଳ ମଧ୍ୟ ପଠାଇଥିଲେ। ଆଲୋଚନା ବେଳେ ଏହି ପ୍ରସ୍ତାବକୁ ପୂର୍ଣ୍ଣ ସମର୍ଥନ ମଧ୍ୟ ମିଳିଥିଲା। ଭାରତରେ ସର୍ବପ୍ରଥମେ ଓଡ଼ିଶା ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 33% ମହିଳା ସଂରକ୍ଷଣ ପ୍ରସ୍ତାବ ପାରିତ ହୋଇଛି। ଗତ 2019 ଲୋକସଭା ନିର୍ବାଚନରେ 33% ମହିଳାଙ୍କୁ ଟିକଟ ଦେଇ ଦେଶରେ ସ୍ୱତନ୍ତ୍ର ପରିଚୟ ରଚିଥିଲେ ନବୀନ। କିନ୍ତୁ ଦୁଃଖର କଥା, ଦେଶ ସ୍ୱାଧୀନତାର 75 ବର୍ଷ ପାଳନ କରିବାକୁ ଥିବାବେଳେ ମହିଳାଙ୍କ 33% ସଂରକ୍ଷଣ ବିଲ୍ ସଂସଦରେ ପାରିତ ପ୍ରସ୍ତାବ ବିଫଳ ହୋଇଛି, ଯେଉଁଥିପାଇଁ ଆମ ଦେଶର ମହିଳାମାନେ କଦାପି କ୍ଷମା ଦେବେ ନାହିଁ ବୋଲି କହିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଦିଲ୍ଲୀରେ ବିଭିନ୍ନ ଫୋରମ ଜରିଆରେ ଏ ଦାବିକୁ ଉପସ୍ଥାପନା କରିଆସିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ଅନେକ ରାଜନୈତିକ ଦଳ ସମର୍ଥନ ଦେଇଛନ୍ତି। ତେବେ କେନ୍ଦ୍ର ସରକାର ଏହି ସଂରକ୍ଷଣ ବିଲ୍ ପାରିତ ପ୍ରସ୍ତାବ ଉପରେ ଗୁରୁତ୍ୱ ଦେଉନଥିବାରୁ ସଂସଦରେ ପୁଣି ମୁହଁ ଖୋଲିଛନ୍ତି ବିଜେଡି ସାଂସଦ। Bureau report, ରାଇଜିଂ ଓଡ଼ିଶା।